Friends, welcome to our YouTube channel World Versus Education. ପୁଣି ଥରେ ଲ୍ୟାପଟପ୍ ଡିବିଟି ସ୍କିମ୍ର ତାରିଖ ବଢ଼ିଛି। ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ରେ, ପୁଣି ଥରେ ବଢ଼ିଲା ଲ୍ୟାପଟପ୍ ଡିବିଟି ସ୍କିମ୍ର ତାରିଖ। ତ ଚାଲନ୍ତୁ ଦେଖିବା କେତେ ପର୍ଯ୍ୟନ୍ତ ବଢ଼ିଛି। ଆଉ ଯଦି ଆପ୍ଲାଏ କରିନାହାନ୍ତି, ଆପଣ ତୁରନ୍ତ ଯାଇକି ଆପ୍ଲାଏ କରିଦିଅନ୍ତୁ। ମୁଁ ବୁଝିପାରୁନି, 30,000 ଟଙ୍କା ଏପର୍ଯ୍ୟନ୍ତ ବି ଅଧା ପିଲା, ଅଧାରୁ ଅଧିକ ପିଲା ଆପ୍ଲାଏ କରିନାହାନ୍ତି। ତ ଯାଇକି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କେତେ ତାରିଖ ପର୍ଯ୍ୟନ୍ତ ବଢ଼ିଛି। ତ ଆପଣମାନେ ଦେଖିପାରୁଥିବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ମୁଁ ଏବେ ଅଛି। ଏଠି ଦେଖିପାରୁଥିବେ, extension of last date laptop DBT scheme 2021 up to 30/5/2022। ତ ଚାଲନ୍ତୁ ଦେଖିବା ଉପରେ କ୍ଲିକ୍ କରିକି। ଆପଣମାନେ ଦେଖିପାରୁଥିବେ, extension of last date for application for financial assistance to meritorious 12th pass out students to purchase of laptop, laptop DBT scheme 2021 up to 30/5/2022। ଦେଖନ୍ତୁ, 30/5/2022 ପର୍ଯ୍ୟନ୍ତ ଲ୍ୟାପଟପ୍ ଡିବିଟି ସ୍କିମ୍ର ପୁଣି ଥରେ ତା ଡେଟ୍ ବଢ଼ିଛି। ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ପେପରରେ ବାହାରିଥିଲା 31/5/2022 ପର୍ଯ୍ୟନ୍ତ ବଢ଼ିଛି। ଆଉ ଯେଉଁଠି ଆପ୍ଲାଏ ହୁଏ, ସେଠି ବି ଦେଖାଉଛି ଲାଷ୍ଟ ଡେଟ୍ 31/5/2022। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି 31 ତାରିଖ ପର୍ଯ୍ୟନ୍ତ ଦେଇଛି। Higher Education Department scheme Biju Yuva Sashaktikaran Yojana laptop DBT। ତ ଦେଖନ୍ତୁ, ଏଇଠି ଏସ୍ ସି କାଟାଗୋରୀର, ସବୁ କାଟାଗୋରୀର ଅଛି। ଏଇଠି ଏଣ୍ଡ ଡେଟ୍ 31 ମେ ଦେଇଛି, କିନ୍ତୁ ସେଠି 30 ମେ ଦେଇଛି। ଆପଣ ଏପର୍ଯ୍ୟନ୍ତ ଅପେକ୍ଷା, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, ତୁରନ୍ତ ଯାଇକି ଆପ୍ଲାଏ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।